2 ଦିନ ପରେ ଗଣେଶ ପୂଜା। ବିଘ୍ନ ବିନାଶକଙ୍କ ଆଗମନକୁ ନେଇ ଚଳଚଞ୍ଚଳ ହୋଇଉଠିଲାଣି ସିଲଭର ସିଟି କଟକ। କଟକ କୁମ୍ଭାରସାହିର କାରିଗରମାନେ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେବାରେ ଲାଗିପଡ଼ିଛନ୍ତି। ହେଲେ ଏଥର ମୂର୍ତ୍ତି ତିଆରି ପାଇଁ ବେଶ୍ ଅର୍ଡର ଆସୁନଥିବାରୁ ବେପାର ମାନ୍ଦା ହେବା ନେଇ ଆଶା ଆଶଙ୍କାରେ ରହିଛନ୍ତି କାରିଗରମାନେ। ସେପଟେ ପୂଜାକୁ ନେଇ ସିଏମ୍ସି ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ମୂର୍ତ୍ତିର ଉଚ୍ଚତା 4 ଫୁଟ ରଖାଯାଇଥିବା ବେଳେ ପୂଜା ସମୟରେ ସର୍ବାଧିକ 7 ଜଣ ପୂଜା ମଣ୍ଡପରେ ଉପସ୍ଥିତ ରହିବେ। କୌଣସି ମାଇକ୍ ଓ ବାଦ୍ୟଯନ୍ତ୍ର ବଜାଇବାକୁ ସିଏମ୍ସି ନିଷେଧ କରିଛି।
ପୁରାପୁରି ପ୍ରଭାବ ପଡ଼ିଛି କହିଲେ ଚଳେ। ଓଡ଼ିଶାର ବହୁତ କୋଣ ଅନୁକୋଣରୁ ଲୋକ ଆସି ଆମ ଏଇ କଟକ ଶିଳ୍ପୀ କୁମ୍ଭାର ସାହିରୁ ମୂର୍ତ୍ତି ସବୁ ନେଇକି ଯାଆନ୍ତି। ବର୍ତ୍ତମାନ ସେମାନେ ଆଉ ଆସୁନାହାନ୍ତି ଏଠିକି, କାହିଁକିନା ଏଇ କୋଭିଡ଼ ଅନୁସାରେ ଏତେ ଆମେ ତ ଛୋଟ ମୂର୍ତ୍ତି ହେଉଛି, କାହିଁକି ଯିବୁ? ଆଗରୁ ତ ବଡ଼ ବଡ଼ ମୂର୍ତ୍ତି ସବୁ ହେଉଥିଲା, 15 ଫୁଟ, 20 ଫୁଟ, 25 ଫୁଟ ଅନୁସାରେ ମୂର୍ତ୍ତି ହେଉଥିଲା। ସେ ଅନୁସାରେ ପ୍ରଭାବ ବହୁତ।
SRC ଗାଇଡ଼ଲାଇନ୍ରୁ ହିସାବରେ ଯେଉଁଟା ଲେଖାଯାଇଛି ଯେ 4 ଫୁଟଠୁ ଛୋଟ ଗଣେଶ ମୂର୍ତ୍ତି ହେବ, ସେଇଟା ଏନସିଓର କରାଯିବ। ପ୍ଲସ୍ ଦର୍ଶନ କରାଯିବ ନାହିଁ। ପ୍ରତିଟା ମଣ୍ଡପ ଭିତରେ 7 ଜଣଠୁ କମ ଲୋକ ରହିବେ। ଆଉ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଯେଉଁଟା ଅଛି, ଯେମିତି କଲେଜ, ସ୍କୁଲ ଏସବୁ ରହିଲା, ସେଇଠି ଯଦି ଗଣେଶ ପୂଜା ହେବ ତ ସେଇଠି 20 ଜଣଠୁ କମ ଲୋକ ରହିବେ, ପୂଜକ ଆଉ ଯେଉଁମାନେ ଆସୁଛନ୍ତି ଶ୍ରଦ୍ଧାଳୁମାନେ ତାଙ୍କୁ ନେଇକି, ଟିଚର, ଷ୍ଟୁଡେଣ୍ଟ ସମସ୍ତଙ୍କୁ ନେଇକି। ତ ଆମେ ଆଶା କରୁଛୁ ଯେ ଆମ ସମସ୍ତ କଟକବାସୀ ଏଇ ନିୟମକୁ ମାନିକି ଚାଲିବେ ଆଉ ଗଣେଶ ପୂଜା ବି ଆମେ ଗୋଟେ ଶୃଙ୍ଖଳିତ ଭାବରେ କରିପାରିବୁ।
ସେପଟେ ପୁରୀର କାରିଗରମାନେ ବିଘ୍ନ ବିନାଶନ ଗଜାନନଙ୍କ ମୂର୍ତ୍ତି ନିର୍ମାଣ କାମରେ ଲାଗିପଡ଼ିଛନ୍ତି। 18 ନଳା, କୁମ୍ଭାରପଡ଼ା, ଚାରିନଳା ଓ ମାଟିଆପଡ଼ା ସମେତ ସହରର ବିଭିନ୍ନ ସ୍ଥାନରେ କାରିଗରମାନେ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେବାରେ ନିମଗ୍ନ ହୋଇପଡ଼ିଛନ୍ତି। କିଏ ମୂର୍ତ୍ତିକୁ କଲର ଦେଉଛି ତ କିଏ ମୂର୍ତ୍ତିକୁ ସଜାଇ ରଖୁଛି। ଏମିତି ଚାଲିଛି ମୂର୍ତ୍ତି ତିଆରି କାମ। ଗତ 2 ବର୍ଷ ହେଲାଣି କରୋନା କଟକଣା ଯୋଗୁଁ ମୂର୍ତ୍ତି କାରିଗରମାନେ ହାତ ବାନ୍ଧି ବସିଥିବା ବେଳେ ଏ ବର୍ଷ ସେମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ମୂର୍ତ୍ତି ବିକି ବେଶ୍ ଦୁଇ ପଇସା ରୋଜଗାର କରିବେ ବୋଲି ମୂର୍ତ୍ତି କାରିଗରମାନେ ଆଶା ରଖିଛନ୍ତି।
ବେପାର ତ ଆଗ ଅପେକ୍ଷା ବର୍ଷ 2 ବର୍ଷ ହେଲା ବେପାର ବହୁତ ଡାଉନ୍ ହେଇଯାଇଛି। ଯେହେତୁ କରୋନା କଟକଣା ଯୋଗୁଁ ଆମେ ମୂର୍ତ୍ତି ବହୁତ କମେଇ ଦେଇଛୁ। ଲୋକଙ୍କ ଚାହିଦା ଅନୁସାରେ ଆମେ 4 ଫୁଟ ତଳକୁ କରୁଛୁ। ଗଭର୍ଣ୍ଣମେଣ୍ଟ ରୁଲ୍ ବି ଅଛି 4 ଫୁଟ ତଳକୁ କରିବାକୁ। 4 ଫୁଟ ତଳକୁ ଆମେ ମୂର୍ତ୍ତି କରୁଛୁ। 4 ଫୁଟ ମୂର୍ତ୍ତି ତଳକୁ ହେବା ଦ୍ୱାରା ଆମର କିଛିଟା ବେପାର ଡାଉନ୍ ହେଇଯାଇଛି।
ଚଳିତ ଥର କରୋନା କଟକଣା ମଧ୍ୟରେ ଗଣେଶ ପୂଜା ପାଇଁ ଅନୁମତି ମିଳିଥିବାରୁ ଲୋକଙ୍କ ମନରେ ବେଶ୍ ଉତ୍ସାହ ଦେଖାଦେଇଛି। କଟକରୁ ସତ୍ୟଦୀପ ଓ ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।